2009, 2014 ଏବଂ 2019 ଲଗାତାର ଭାବରେ ତିନିଥର ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇଛନ୍ତି ବିଜେଡି ନେତା ପଦ୍ମନାଭ ବେହେରା। କିନ୍ତୁ 2024 ନିର୍ବାଚନରେ ସେହି ଅଞ୍ଚଳରୁ ପରାଜିତ ହେବା ପରେ ପୁଣି ଥରେ ନିଜ ଏରିଆ କନ୍ଧମାଳକୁ ଫେରିଯାଇଛନ୍ତି ପଦ୍ମନାଭ। 17 ବର୍ଷ ବ୍ୟବଧାନ ପରେ କନ୍ଧମାଳ ଜିଲ୍ଲା ରାଜନୀତିକୁ ସେ ଫେରିଛନ୍ତି। ପଦ୍ମନାଭ ଏବେ ସେଠାକାର ଜିଲ୍ଲା ବିଜେଡି ସଭାପତି ହୋଇଛନ୍ତି। ଏକଦା କନ୍ଧମାଳ ଜିଲ୍ଲା ରାଜନୀତିରେ ପଦ୍ମନାଭଙ୍କୁ ଜଣେ ବିଚକ୍ଷଣ ରାଜନେତା ଭାବରେ ପରିଗଣିତ କରାଯାଉଥିଲା। ମାତ୍ର 2008 ଦଙ୍ଗା ପରଠାରୁ ସମ୍ପୃକ୍ତ ଜିଲ୍ଲାଠାରୁ ତାଙ୍କୁ ଦୂରେଇ ଦିଆଗଲା। ବିଜେଡିର ଏକ ପ୍ରଭାବଶାଳୀ ଗୋଷ୍ଠୀ ତାଙ୍କୁ କନ୍ଧମାଳ ଜିଲ୍ଲାକୁ ପଶିବାକୁ ଦେଉନଥିଲେ। ତଥାପି ପଦ୍ମନାଭ ବେଳେବେଳେ ସମ୍ପୃକ୍ତ ଅଞ୍ଚଳର ରାଜନୀତିରେ ଲୁଚା ଛପା ସାମିଲ ହୋଇଯାଉଥିଲେ। ପୂର୍ବତନ ସାଂସଦ ଅଚ୍ୟୁତ ସାମନ୍ତ କନ୍ଧମାଳ ରାଜନୀତିରେ ପ୍ରଭାବ ବିସ୍ତାର କରିବା ପରେ ପଦ୍ମନାଭ ସେଠାରେ କୋଣଠେସା ହୋଇପଡ଼ିଥିଲେ। ଏହା ପୂର୍ବରୁ ସେ ସୋନପୁର ଜିଲ୍ଲାର ବୀରମହାରାଜପୁର ବିଧାନସଭା କ୍ଷେତ୍ରକୁ ନିଜର କର୍ମଭୂମି ବାଛିଥିଲେ। ଆଗରୁ ଫୁଲବାଣୀ ସାଂସଦ ସହ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ବିଭିନ୍ନ ଦାୟିତ୍ୱ ସେ ତୁଲାଇ ସାରିଛନ୍ତି। ଅଚ୍ୟୁତ ଗତ ନିର୍ବାଚନରେ ହାରିଯିବା ସହ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ବିଜେଡି ମଧ୍ୟ କ୍ଷମତାରୁ କେବେଠାରୁ ଯାଇସାରିଲାଣି। ଦଳର ପ୍ରଭାବଶାଳୀ ଗୋଷ୍ଠୀର ଆଉ ସେ ଆଗ ଭଳି ପତିଆରା ନାହିଁ। 1998ରେ ବିଜୁ ଜନତା ଦଳ ଗଠନ ହେବା ପରଠାରୁ 2007 ମସିହା ପର୍ଯ୍ୟନ୍ତ ପଦ୍ମନାଭ କନ୍ଧମାଳ ଜିଲ୍ଲା ବିଜେଡି ସଭାପତି ଲଗାତାର ଭାବରେ ରହିଆସୁଥିଲେ। ଏବେ ପୁଣି ଥରେ ସେ ନିଜ ପୁରୁଣା ଜାଗାକୁ ଫେରିଛନ୍ତି। ଏସବୁ ମଧ୍ୟରେ ମୁରବୀଶୂନ୍ୟ ହୋଇପଡ଼ିଛି ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ। ପଦ୍ମନାଭ ସେଠାରୁ ଚାଲିଯିବା ପରେ ଏବେ କିଏ ସେହି ଅଞ୍ଚଳର ନେତୃତ୍ୱ ନେବେ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ଆଉ ଲୋକ କହୁଛନ୍ତି, ହାରିବା ପରେ ପଦ୍ମନାଭ ଫେରାର ହୋଇଗଲେ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।